ଦେବୀଙ୍କ ପୀଠରେ ବହୁତ ଦିନ ଧରିକରି ପାନୀୟ ଜଳର ସମସ୍ୟା ଥିଲା ଏବଂ ବହୁ ସମସ୍ୟା ଅଛି। ଏଠି ମାଆଙ୍କର ଗୋଟେ ପୀଠର ଗୋଟେ ବସିବା ପାଇଁ ଜାଗା ନାହିଁ, ମଣ୍ଡପ ତ ଦୂରର କଥା, ପ୍ରସାଦ ମଣ୍ଡପ ଅଲଗା କଥା। ଏବଂ ସବୁଠାରୁ ବଡ଼ ସମସ୍ୟା ହେଉଛି ଆପଣଙ୍କର ଏଇ ଯେଉଁ ଟ୍ରିଟମେଣ୍ଟ ପ୍ଲାଣ୍ଟ ହେଇଛି ଏଠି, ଠିଆ ହେଇ ହେଉନାହିଁ। ମୁଁ ଧନ୍ୟବାଦ ଦେବି ଏକ୍ଜିକ୍ୟୁଟିଭ୍ ଅଫିସର ମହୋଦୟଙ୍କୁ ଯେ କହିଲା ପରେ ସେଠି ଗୋଟେ ବାଉଣ୍ଡ୍ରି ୱାଲ୍ କଲେଣି। ଆପଣ ଦେଖିବେ ସବୁ ଆଣିକିରି ନାଳ କଡ଼େ ଗଦା କରୁଥିଲେ, ବର୍ତ୍ତମାନ ସେ ରହୁଛି ସଫା, କିନ୍ତୁ ଯେଉଁ ସ୍ମେଲଟା ରହୁଛି ଟ୍ରିଟମେଣ୍ଟ ପ୍ଲାଣ୍ଟର ଠିକ୍ସେ କାମ ହେଉନାହିଁ। ତେଣୁ ତାଙ୍କର ଯେଉଁ ରଖିବା କଥା ଶୁଖିଲା ଗୋଟେ ଜାଗାରେ, ଓଦା ଗୋଟେ ଜାଗାରେ, ସଠିକ୍ ଢଙ୍ଗରେ ତାର ନିରାକରଣ ହେଇପାରୁନାହିଁ। ମୁଁ ଜଣେଇଛି, ସେ ବିଷୟରେ ସେ ପଦକ୍ଷେପ ନେବେ। ଇଏ ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ତେଣୁ ଆଜି JSW ଫାଉଣ୍ଡେସନକୁ ମୁଁ ଲେଖିଥିଲି, ତାଙ୍କୁ ଧନ୍ୟବାଦ ଜଣାଉଛି ଆଉ ତାଙ୍କୁ ମୁଁ ମଧ୍ୟ ପ୍ରଶଂସା କରୁଛି ଯେ ଏଇଭଳି ସାମାଜିକ କାର୍ଯ୍ୟରେ ସେ ଆମକୁ ସହଯୋଗ କରିଛନ୍ତି, ଆଜି ପାଣି ଦେଇଛନ୍ତି। ଆଗାମୀ ଦିନରେ ମୁଁ କହିଛି ତାଙ୍କୁ ଗୋଟେ ହାଇମ୍ୟାକ୍ସ ଲାଇଟ୍ ଏଠି ଦେବେ ଏବଂ ଅନ୍ୟାନ୍ୟ ଯାହା ଅଛି ମାଆଙ୍କ ପୀଠରେ କାମ, JSW ଏବଂ ଅନ୍ୟାନ୍ୟ କର୍ପୋରେଟ୍ ସଂସ୍ଥାର CSR ଫଣ୍ଡରୁ। ଆମ ଜଗତସିଂହପୁରରେ ବହୁତ ସମସ୍ୟା ଅଛି ନିର୍ବାଚନ ମଣ୍ଡଳୀରେ ଏବଂ ଜିଲ୍ଲାରେ। ତେଣୁ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ଯେଉଁ ଫଣ୍ଡ ଅଛି ଆପଣଙ୍କର, ଏଠି 57ଟି ବୃହତ୍ ଶିଳ୍ପ ଅଛି। 57ଟି ଶିଳ୍ପ, 9ଟି ବୃହତ୍ ଶିଳ୍ପ। 9ଟି ବୃହତ୍ ଶିଳ୍ପ ଭିତରେ JSW ଆସୁଛି, ପାରାଦୀପ ପୋର୍ଟ, ଆପଣଙ୍କର ଇଣ୍ଡିଆନ୍ ଅଏଲ୍, ଇଫକୋ, ଆପଣଙ୍କର ମିତ୍ତଲ, ଇଏ ଜିନ୍ଦଲ ରହିଲା, PPL ରହିଲା, ବହୁତ ବଡ଼ ବଡ଼ 9ଟି ସଂସ୍ଥା ରହିଛି। ସେମାନେ ଯଦି ସଠିକ୍ ସହଯୋଗର ହାତ ବଢ଼ାନ୍ତେ, ଆମ ଲୋକଙ୍କର ସମସ୍ୟା ବିଶେଷ ରୁହନ୍ତା ନାହିଁ। ତେଣୁ JSW ଫାଉଣ୍ଡେସନକୁ ମୁଁ ଧନ୍ୟବାଦ ଜଣାଉଛି। ତାଙ୍କର ଯିଏ ଅଛନ୍ତି ମୁଖ୍ୟ ପରିଚାଳକ ଓଡ଼ିଶାର ଦାୟିତ୍ୱରେ, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଏଇଭଳି ଆମ ଅଞ୍ଚଳର ଲୋକମାନଙ୍କୁ ସହଯୋଗର ହାତ ବଢ଼ାନ୍ତୁ। ଜଗତସିଂହପୁରବାସୀ ତାଙ୍କ ପାଖରେ ଚିରଋଣୀ ହେଇ ରହିବେ।